ହଁ, କ'ଣ ହେଲା କୁହ?
କଲ୍ କରିଥିଲି, କାଇଁ ଉଠେଇଲନି?
ଉଠେଇବା କ'ଣ ଜରୁରୀ ଅଛି କି?
ବ୍ଲକ୍ କାଇଁ କରିଦେଲ ଯଦି ନ ଉଠେଇଲ?
କ'ଣ ହେଲା?
ଆରେ, ବ୍ଲକ୍ କାଇଁ କରିଦେଇଛ ସେ?
ହଁ, ବ୍ଲକ୍ କରିଛି, କାରଣ ମୁଁ କଥା ହେବାକୁ ଚାହୁଁନି। ବ୍ଲକ୍ କରିବିନି? ବେକାର କଥା ସବୁ ଯଦି କହିବ, କ'ଣ କରାଯିବ?
କଣ ବେକାରିଆ କଥା କହିଲି ଯେ?
ଆଉ ବ୍ଲକ୍ ଖୋଲା ଖୋଲି ନାହିଁ।
ଖୋଲିଦିଅ ମୋ ବ୍ଲକ୍।
ତମେ କ'ଣ ମୋତେ ଧମକ ଦେଉଛ? କାଲି ସେମିତି ଧମକ ଦେଲ, ଆଜି ସେମିତିଆ ଧମକ ଦେଉଛ, ଡାଇରେକ୍ଟ ଭିଡ଼ିଓ କଲ୍ରେ ଧମକ ଦେଉଛ। କ'ଣ ପାଇଁ ଧମକ ଦେଉଛ ତମେ?
ଦେବିନି ଆଉ କିଏ ଦବ? ମୁଁ ହିଁ ଦେବି ଧମକ। ଖୋଲିବ ଯଦି ମୋର ବ୍ଲକ୍।
ମୁଁ କ'ଣ ତା ଉପରେ ଜାଣିଛି, ମୋତେ କୁହ? ତାପରେ ତ ମୁଁ କିଛି ଜାଣିନି, କ'ଣଟା ତମକୁ କହିବି? ତମେ ବାରମ୍ବାର ଫୋନ୍ କରିକି ମୋତେ ଧମକ ଦେଉଛ। ମୁଁ ସିନା ଜାଣିଥିଲେ କିଛି କହିବି, ମୁଁ ତ କିଛି ଜାଣିନି ନା। ଏକା ସାଙ୍ଗରେ ଚ୍ୟାନେଲ୍ ଖୋଲିଥିଲେ। ମୁଁ କ'ଣ ତମ ଚ୍ୟାନେଲ୍ ଖୋଲିଥିଲି? ମୁଁ ତ ଖୋଲିନଥିଲି ତମ ଚ୍ୟାନେଲ୍ଟା।
କଲ୍ କରିଥିଲି ତମକୁ ପଚାରିବା ମୋର ମୁଁ
ଦେଖ, ମୁଁ ରେକର୍ଡ଼ିଂ କରୁଛି, ସମସ୍ତେ ଦେଖନ୍ତୁ ଆଉ ଶୁଣନ୍ତୁ ତମେ ମୋତେ କ'ଣ କହୁଛ ଆଉ କେମିତି ଧମକ ଦେଉଛ। ହେଲା, ସମସ୍ତେ ଶୁଣନ୍ତୁ।
ବାବା, ମୁଁ କିଛି ଧମକ ଦଉନି। ମୁଁ କହିଲି କି ମୋର ୟୁଟ୍ୟୁବ ଚ୍ୟାନେଲର ସବସ୍କ୍ରାଇବର ବଢୁନି, ପଚାରିବା ପାଇଁ କଲ୍ କରିଥିଲି। ଭାଉ କାଇଁ ଏତେ ଖାଉଛ?
ତ ମୁଁ କ'ଣ କରିପାରିବି? ଆଉ ତମେ କ'ଣ କହିବାର ଅଛି କହିଲ? ଦିମାଗ ଖରାପ କରୁଛ। ମୁଁ ତମର କାହିଁକି ହେଉନି ଭ୍ୟୁ, ମୁଁ କେମିତି କହିପାରିବି? ତମର କ'ଣ ପାଇଁ ଭ୍ୟୁ ଯାଉନି, କ'ଣ ପାଇଁ ସବସ୍କ୍ରାଇବ୍ ଯାଉନି, ମୁଁ କହିପାରିବି କି ତମ କଥା? ମୁଁ ତ ନିଜେ କିଛି ବି ଜାଣିନି। ମୁଁ ନିଜେ କିଛି ଜାଣିନି। ମୁଁ କେବେ ନା କେବେ ଚ୍ୟାନେଲ୍ ଡିଲିଟ୍ କରିଦେବି, ବାସ୍। କ'ଣ?
ତୁମେ ବି ୟୁଟ୍ୟୁବ ଚଲଉଛ, ସେଥିପାଇଁ ମୁଁ ଫୋନ କରିଥିଲି। ଧମକ କଣ ଦଉଛି କହୁଛ ଯେ?
ହଁ, ତ ଧମକ ନୁହଁ ଆଉ କ'ଣ?
ଯଦି ଲାଗୁଛି ମୋ କଥା ଦେବି ଧମକ ଦେବି, କଣ କରିବ କୁହ? ମତେ କୁହ ୟୁଟ୍ୟୁବ କେମିତି କଣ କରିଲେ ମୋର ସବସ୍କ୍ରାଇବର ବଢୁଛି?
ଆଚ୍ଛା।
ମୋର ବଢୁନି ବିଲକୁଲ। ମୋର ବ୍ଲକ୍ ବି କରିଦେଲ ନମ୍ବରଟା କଣ ପାଇଁ?
ବ୍ଲକ୍ କ'ଣ ପାଇଁ କରିଦେଲି?
ଶୁଭୁନି?
ନିଜକୁ ପଚାରେ, ବ୍ଲକ୍ କ'ଣ ପାଇଁ କରିଦେଲି? ବ୍ଲକ୍ କରିବାକୁ ବାଧ୍ୟ, କେମିତି କରିବିନି ବ୍ଲକ୍? ମୋତେ କ'ଣ ଧମକ ଦଉଛୁ?
ଦେବି ଧମକ।
ଆଚ୍ଛା, ମୁଁ କ'ଣ ଚ୍ୟାନେଲ୍ ଖୋଲିଥିଲି?
ଆଉ କିଏ ଖୋଲିଥିଲା?
ମୁଁ ତମ ଚ୍ୟାନେଲ୍ ଖୋଲିଥିଲି? ମୁଁ ତ ଚ୍ୟାନେଲ୍ ଖୋଲିନଥିଲି। ମୋତେ ତ ସେସବୁ ବିଷୟରେ କିଛି ଆସେନି। ମୁଁ ନିଜେ ବି ଜାଣିନି କ'ଣ କ'ଣ ହେଇଛି କ'ଣ ନାହିଁ। ତମେ ଭଲ ଭଲ ଭିଡ଼ିଓ ବନାଅ, ଭଲ ଭଲ ଭିଡ଼ିଓ ବନାଅ, ଅଲଗା କିଛି କରିକି ଦେଖାଅ, ଯେଉଁଥିରେ ଭ୍ୟୁ ଯିବ, ସବସ୍କ୍ରାଇବର ଆସିବ। ତମେ ମୋତେ ଧମକେଇବ, ମୋତେ ଡିଷ୍ଟର୍ବ କରିବ, ମୁଁ କ'ଣ କରିପାରିବି? ତମେ ବାରମ୍ବାର ଏଇ ଗୋଟିଏ କଥା ପଚାରିବା ପାଇଁ ବାରମ୍ବାର ଫୋନ୍ କରୁଛ, ସେଥିପାଇଁ ମୁଁ ବ୍ଲକ୍ କରିଦେଲି।
ଆରେ ବାବା, ମୁଁ ତମକୁ କଲ୍ କରିଥିଲି କି ମତେ କହିଦିଅ କେମିତି ୟୁଟ୍ୟୁବ ଚ୍ୟାନେଲ କେମିତି ସବସ୍କ୍ରାଇବର ବଢୁଛି। ତମର ତ ଏକ୍ସପିରିଏନ୍ସ ଅଛି ନା।
କ'ଣ ଏକ୍ସପିରିଏନ୍ସ ଅଛି?
ତମ କଥା
ହଉ, ଠିକ୍ ଅଛି। ତମେ ଧମକ ଦଉଛ, ତମେ ମୋତେ ଧମକ ଦିଅ, ଯାହା କରିବାର ଅଛି କର। ତମେ ଯାହା କରିବ କରିବ, ହେଲା। ତମେ ଯେଉଁ କାଲି ସେମିତି ଧମକ ଦେ, ଆଜି ନାଇଁ, ଆଜି ମୁଁ ଡାଇରେକ୍ଟ ସୋସିଆଲ ମିଡ଼ିଆରେ ଭିଡ଼ିଓ କଲ୍ଟାକୁ ଦେଖାଉଛି, ହେଲା। ଆଜି
ହଁ, ଯା ପକେଇଦବ, ଯାଅ।
ହଉ, ଠିକ୍ ଅଛି।
ହଁ, ଯା ପକେଇବ ଯାଅ।
ଠିକ୍ ଅଛି, ମୁଁ ଡାଇରେକ୍ଟ ସୋସିଆଲ ମିଡ଼ିଆରେ ତମ ଭିଡ଼ିଓ ଦେଖାଉଛନ୍ତି, ସମସ୍ତେ ଦେଖିବେ।
ହଁ, ଯାଅ। ଯାହା କହିବାର ଅଛି
ମୁଁ ଥମ୍ବନେଲ୍ ବି ଦେଇଦେବି। ତମେ ମୋତେ ଧମକ ଦେଉଛ। ଆରେ ବାବୁ, ମୁଁ କ'ଣ କରିବି?
ମାନେ ଯାହା କହିବାର ଅଛି କହିବେ। ମୁଁ ଧମକ ଦଉଛି, ଯାହା କରିବାର ଅଛି କରିବେ ଆପଣମାନେ, କିଛି ପ୍ରୋବ୍ଲେମ ନାହିଁ।
ହଁ, ମୁଁ ଡାଇରେକ୍ଟ ଭିଡ଼ିଓ କରୁଛି, ଦେଖ। ତମେ ମୋତେ ଯାହା କହୁଛ, ସୋସିଆଲ ମିଡ଼ିଆ ତାକୁ ଶୁଣୁଛି। ଆଁ?
ଆରେ, ଭିଡ଼ିଓ କରୁନ, କାହାକୁ ଡର ଲାଗିଛି? ଭିଡ଼ିଓ କର, କିଛି ପ୍ରୋବ୍ଲେମ ନାହିଁ।
ହଁ, ତ କରୁଛି। ତମ ଚେହେରା ଆସୁଛି, ଦେଖ। ମୁଁ ଭିଡ଼ିଓ କଲ୍ କରୁଛି, ସମସ୍ତେ ଶୁଣୁଛି। ତମେ ମୋତେ ଯାହା ଯାହା ଧମକ ଦଉଛ।
ହାଏ ଫ୍ରେଣ୍ଡ ମାନେ, ମୁଁ ଧମକ ଦଉଛି, କଣ କରିବେ କରନ୍ତୁ।
ଠିକ୍ ଅଛି।
ନାହିଁ।
ନା, ଠିକ୍ ଅଛି, ଠିକ୍ ଅଛି। ତମେ ଧମକ ଦିଅ, ଯାହା କର, ମୋର କିଛି କହିବାର ନାହିଁ, ହେଲା। କିନ୍ତୁ ତମେ ଯେଉଁ ବ୍ଲେମ୍ଟା ମୋତେ କରୁଛ କି ତମର ଭ୍ୟୁ ବଢ଼ୁଛି, ସବସ୍କ୍ରାଇବର ବଢ଼ୁଛି, ମୋର କାହିଁ ବଢ଼ୁନି, ସେମିତି କିଛି ବି ହୁଏନି।
ଏହା ହିଁ ତ ପଚାରିବା ପାଇଁ କଲ୍ କଲି
ତ ତମକୁ ଡେ ୱାନ୍ରୁ ମୁଁ କହିସାରିଛି କି ମୋତେ ଜଣା ନାହିଁ। ତମେ ଭଲ ଭଲ ଭିଡ଼ିଓ କର, ଯେଉଁଟା ଲୋକମାନେ ଦେଖିବା ପାଇଁ ପସନ୍ଦ କରିବେ। କିଛି ଏମିତି ଷ୍ଟୋରି ଆଣ ଯେଉଁଟା ଲୋକମାନେ ପସନ୍ଦ କରିବେ। ତ ମୁଁ କହିଛି, ତମେ ଆଜି ପକେଇବ, କାଲି ପକେଇବନି, କାଲି ପକେଇବ, ମାସେ ପରେ ଭିଡ଼ିଓ ପକେଇବ, ଏମିତି କ'ଣ ହବ?
ତମେ ୟୁଟ୍ୟୁବ କରିବା ବି ବନ୍ଦ କରିଦବ, ବୁଝିଲ ନା?
ହଁ, ଠିକ୍ ଅଛି। ମୁଁ ଚ୍ୟାନେଲ୍, ନା ନା, ମୁଁ ଚ୍ୟାନେଲ୍ଟିକୁ ଡିଲିଟ୍ କରିବା ପାଇଁ ବି ବସିଛି। ଏମିତିରେ ମୋ ପାଖରେ ଟାଇମ୍ ନାହିଁ, ଆଉ ତାପରେ ମୁଁ ନିଜର ବି କିଛି ଅସୁବିଧା ରହୁଛି। ମୁଁ ନିଜେ ବି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଡିଲିଟ୍ କରିବି। ଆଉ ତମେ ମୋତେ କ'ଣ ଧମକ ଦେଉଛ? କ'ଣ ଧମକ ଦେଉଛ ମୋତେ କୁହ? ତମେ କ'ଣ ମର୍ଡ଼ର କରିବ? କାଲି ସେମିତି କାଲି ସେମିତି କହିଲ ମାରିଦେବି। କ'ଣ ମାରିଦେବ ମୋତେ ତମେ? କ'ଣ ମାରିଦେବ?
ତଣ୍ଟି ଚିପିକି ମାରିଦେବି, ସେ ବେକରେ ଯୋଉ ଚେନ୍ ଫେନ୍ ଗୁଡା ପିନ୍ଧିଛ ସବୁ ନେଇଯିବି, ଆଉ କଣ ଅଛି।
ଓହୋ, ବେକରେ ଚେନ୍ ଫେନ୍ ପିନ୍ଧିଛି, ସେଗୁଡ଼ା ନେବା ପାଇଁ ତମେ ମର୍ଡ଼ର କରିବ?
ହଁ, ମାରିଦେବି।
ଆଚ୍ଛା, ଠିକ୍ ଅଛି।
ନେଇକି ନାଳରେ ଫୋପାଡ଼ିଦେବି।
ନାଳରେ ପକେଇଦେବ ମୋତେ ମାରିକି? ଠିକ୍, ତମ କଥା ଶୁଣିକି ମୋତେ ହସ ବି ଲାଗୁଛି, ଖରାପ ବି ଲାଗୁଛି। ଚାଲ, ମାନେ ଗୋଟେ ବନ୍ଧୁତାର ପରିଚୟ ଏଇଠୁ ମିଳୁଛି। ଠିକ୍ ଅଛି, ସମସ୍ତେ ଏଇଥିରୁ କିଛି ଶିଖିବେ, ଜାଣିବେ। ତମେ ମୋତେ ବହୁତ ବଢ଼ିଆ କଥା କହୁଛ। ଆଉ ଠିକ୍ ଅଛି, ଏବେ ରଖ। ତମେ ମୋତେ ଧମକ ଦେଲ, ତମ ଧମକକୁ ମୁଁ ଆକ୍ସେପ୍ଟ କରୁଛି। ତମେ ମୋତେ ଯେଉଁଦିନ ମାରିପାରିବା କଥା ମାରିବ। ଓକେ।
କାହିଁକି ମୁଁ ରଖିବିନି ଫୋନ।
ମୋର ଅନେକ କିଛି କାମ ଅଛି। ଦେଖ, ମୁଁ ସେ ବିଷୟରେ କିଛି ଜାଣିନାହିଁ। ପୁଣି ଥରେ କହୁଛି, ମୁଁ କିଛି ଜାଣିନାହିଁ। ତମେ ଯଦି ଜାଣିଛ, କୌଣସି ୟୁଟ୍ୟୁବରଙ୍କ ପାଖକୁ ଯାଅ।
ମତେ ଖାଲି କହିଦେ ସବସ୍କ୍ରାଇବର କେମିତି ବଢିବ କହ ବାସ୍।
ଆରେ ବାବୁ, ଗୋଟିଏ କଥା କହିଲି, ମୁଁ ଜାଣିନାହିଁ, ଜାଣିନାହିଁ, ଜାଣିନାହିଁ। ସେ ବିଷୟରେ ମୁଁ ଜାଣିନି।
କେମିତି ଜାଣିନ?
ମୁଁ ଏତି
କେମିତି କରୁଛ? ନାଚୁଛ, ଗାଉଛ, ସବୁ କରୁଛ।
କି ଅଜୀବ ଟାଇପର ଲୋକ ତମେ। ତମ ମୁଣ୍ଡରେ ଅଛି କିଛି? ତମ ମୁଣ୍ଡରେ କିଛି ମସଲା ଅଛି ନା ନାହିଁ, ମୋତେ କୁହ। ତମେ ସେଇଭଳିଆ ଭିଡ଼ିଓ ବନାଅ, ସେଇଭଳିଆ ଭିଡ଼ିଓ ବନାଅ।
ନା ନା, ମୋ ମୁଣ୍ଡରେ
ତମେ ଦିନେ ବନେଇବ, 4 ଦିନ ବନ୍ଦ, 4 ଦିନ ବନେଇବ, 10 ଦିନ ବନ୍ଦ। ତମେ ସେଇଭଳିଆ ଭିଡ଼ିଓ ବନାଅ, ଯେଉଁ ଭିଡ଼ିଓ ଲୋକପ୍ରିୟ ହେବ, ଯେଉଁ ଭିଡ଼ିଓ ଦେଖିବାକୁ ଲୋକ ପସନ୍ଦ କରିବେ। କିଛି ନୂଆ, କିଛି ୟୁନିକ୍ କର।
ଯାଅ ଛାଡ଼, ତମକୁ ପଚାରିଲେ ବେଶୀ ବୁଲେଇ ହଉଛ। ଛାଡ଼, ତମକୁ କିଏ ପଚାରୁଛି? ରଖ ରଖ, ଯାଅ, ମୋର ବି କାମ ପଡୁଛି।
ମୋତେ ଆଜି ପର୍ଯ୍ୟନ୍ତ ଏମିତି କେହି ଧମକ ଦେଇନାହାନ୍ତି। ତମେ ଗୋଟେ ବନ୍ଧୁ ହିସାବରେ ତମେ ଯେଉଁ ଧମକ ଦେଉଛ, ବା ଧନ୍ୟବାଦ। ଚାଲ ରଖ। ତମେ
ଯାଉଥିବ ରାଉରକେଲା ଟ୍ରେନରେ ଯାଉଥିବ, ସେଇଦିନ ଉଠେଇ ନେଇଯିବି।
ତମେ ଆଉ ମୋତେ ଭିଡ଼ିଓ କଲ୍ କରିବନି। ମୁଁ ଏ ନମ୍ବର ବ୍ଲକ୍ କରିବି।
କରିବି।
ନା ନା ନା, ତମେ ଇଆଡ଼ୁ ସିଆଡ଼ୁ ନମ୍ବରରୁ ମୋତେ କରିକି ବହୁତ ହଇରାଣ କରୁଛ, ବହୁତ ଡିଷ୍ଟର୍ବ କରୁଛ।
କାହିଁକି?
ମୋ ପାଖରେ ଏତେ ବି ସମୟ ନାହିଁ। ଆଉ ବେକାର କଥା, ଫାଲତୁ କଥା ପାଇଁ ମୋ ପାଖରେ ସମୟ ନାହିଁ। ଆଉ ମୁଁ ଚାହେଁ ନା କି କୌଣସି ପ୍ରକାର ଝଗଡ଼ା ଲଢ଼େଇ।
କାହା ପାଖରେ ଟାଇମ ଅଛି ତମ ସହିତ ଫଟଫଟ ହେବା ପାଇଁ? କାହା ପାଖରେ ଟାଇମ ଅଛି ତମ ସହିତ ଫଟଫଟ କରିବା ପାଇଁ? ମୋ ପାଖରେ ବି ଟାଇମ ନାହିଁ।
ତମେ ସବୁଦିନ ଏମିତି କରୁଥିଲ।
ରଖ।
ଆଜି ସେଥିପାଇଁ ମୁଁ ଗୋଟିଏ ଭିଡ଼ିଓ ୟା ଉପରେ ବନେଇଲି କି ସମସ୍ତେ ଦେଖନ୍ତୁ, ଜାଣନ୍ତୁ।
ସବସ୍କ୍ରାଇବର ବଢେଇବ
କାଲି ଭିଡ଼ିଓରେ ମୁଁ ପୁରା ଡିଟେଲ୍ସ କହିନଥିଲି, ଆଜି ଭିଡ଼ିଓରେ ମୁଁ ଡିଟେଲ୍ସ କହିଲି। ସାମାନ୍ୟ କଥା ଆଉ ସାଧାରଣ କଥା ପାଇଁ ତମେ କ'ଣ କହୁଛ, ସେଇଟା ମୁଁ ଆଜି ସୋସିଆଲ ମିଡ଼ିଆରେ ଜଣେଇଲି। ହେଲା, ୟା ପରେ ତମେ ନିଜେ ଜାଣିପାରିବ।
ଯାଅ ଯାଅ। ଶୁଣ, ସୋସିଆଲ ମିଡିଆରେ ଜଣେଇଦିଅ।
ଠିକ୍ ଅଛି, ସମସ୍ତେ ଦେଖନ୍ତୁ।
ଆଉ ଏ ବି କହିଦିଅ, ମରିଲା ବେଳକୁ ଯେତେବେଳେ ବେକ କାଟିକି ମାରିଦେବି ନା, ସେତେବେଳେ ATM ର ନମ୍ବରଟା ବି କହିଦବ, ପଇସା ଯେତେ ଅଛି ATM ରୁ କାଢିବି।
ମୋ ବେକ କାଟିକି ମାରିବ ମୋତେ?
ହେଲା।
ମୁଁ ତ ଏମିତି ମରିବା ପାଇଁ ସବୁ ମୁହୂର୍ତ୍ତରେ ରେଡ଼ି ହେଇକି ଅଛି। ଭଗବାନ ମୋତେ କେମିତି ମୃତ୍ୟୁଦଣ୍ଡ ଦିଅନ୍ତୁ। ଆଉ ବଞ୍ଚିବାର ଅର୍ଥ କ'ଣ? ବହୁତ ସମୟ ଦେଖିଲୁ, ବହୁତ କିଛି ପାଇଲୁ।
କଣ ଦରକାର? ଖାଇ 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 ତ ଖାଇ ଖାଇ ତ ଖାଇ ଖାଇ, ଆରେ ଶୁଣ ଶୁଣ, ଖାଇ ଖାଇ ତ ଏତେ ମୋଟା ହେଲାଣି, କଣ ଦରକାର?
ମୁଁ ବଞ୍ଚିବା ପାଇଁ, ମୁଁ ବଞ୍ଚିବା ପାଇଁ।
ଯେତିକି ମୋଟା ହେଲ ହେଲ, ବଞ୍ଚିଲ, ଆଉ ବଞ୍ଚିବା ଦରକାର ନାହିଁ। ଯୋଉଦିନ ଘରୁ ବାହାରିବ, କେସ୍ ଫେସ୍ ସବୁ ନେଇକି ବାହାରିବ, ସେଇଦିନ ଦଣ୍ଡି ଚିପିଦେବି ଆଉ।
ସକାଳୁ ମୁଁ ମୁହଁ ଧୋଇନି, ବେଡ଼ରୁ ଉଠିକି ବସିଛି, ଗୋଟେ କପ୍ ଚା ପିଇଛି।
ବାସ୍ କଥା ଆଉ।
ଦିନ ହେବା ପାଇଁ କେତେ ସମୟ ଅଛି। ତମେ କ'ଣ କହୁଛ, କ'ଣ କରୁଛ, ତମେ ନିଜେ ବି ଜାଣିନ। କେତେ କଷ୍ଟ ତମ ୱାର୍ଡ଼ରେ, କେତେ କଥା ତମେ କହୁଛ, କେତେ ଦୁଃଖର ବିଷୟ କେବେ ଚିନ୍ତା କରୁଛ?
ଫେର ବି ସସ୍ମିତା ଭୂୟାଁକୁ କଷ୍ଟ, ସସ୍ମିତା ଭୂୟାଁକୁ କଷ୍ଟ, ବାପରେ।
କାଇଁ, ସସ୍ମିତା ଭୂୟାଁ କ'ଣ ଗୋଟେ କାଠ ପଥରରେ ଗଢ଼ା? ସସ୍ମିତା ଭୂୟାଁକୁ କଷ୍ଟ ହେବନି?
20 ବର୍ଷରେ, ଶୁଣ ଶୁଣ, 20 ବର୍ଷର ସମ୍ପର୍କରେ ମୁଁ ଆଜି ଯାଏଁ ଜାଣିନି ସସ୍ମିତା ଭୂୟାଁକୁ କଷ୍ଟ। ଏବେ ବି ନା, କି କଷ୍ଟ, ବାପରେ ବାପ।
ମୋର ତମ ପାଇଁ କୌଣସି ଉତ୍ତର ନାହିଁ, କାହିଁକି ନା ମୁଁ ଏଇସବୁ ଉପରେ ଲଢ଼ିବା ଜାଣିପାରୁନି, ଜାଣିନାହିଁ। ତମେ ଯାହା ସବୁ କହୁଛ କୁହ, ମୋର କିଛି କହିବା ନାହିଁ। କିନ୍ତୁ ବସିକି କେବେ ଭାବିବ।
ସସ୍ମିତା ଭୂୟାଁ ଲଢିବା ଜାଣିନାହାନ୍ତି। ସସ୍ମିତା ଯୋଉ ଭଳିଆ ଲଢିବା ଲୋକ ଆଉ କିଏ ଦୁନିଆରେ ନଥିବ।
ଆଚ୍ଛା, ଠିକ୍ ଅଛି।
ଲୋକକୁ ବସେଇବା ଲୋକ।
ଠିକ୍ ଅଛି, ତମକୁ ମୁଁ, ଶୁଣ, ତମକୁ ମୁଁ ଚାହିଁଲେ ରିପ୍ଲାଏ ଦେଇପାରନ୍ତି, ଝଗଡ଼ା କରିପାରନ୍ତି, କିନ୍ତୁ ମୁଁ ଚାହୁଁନି ତମକୁ ରିପ୍ଲାଏ ଦେବା ପାଇଁ, ଝଗଡ଼ା।
ତମ ପାଖରେ ଶବ୍ଦ ହିଁ ନାହିଁ କହିବା ପାଇଁ, ତ କହିବ କଣ?
ଶବ୍ଦ ନାହିଁ କାହିଁକି ନା ଶୁଣ, ତମ ମୁଣ୍ଡରେ ନା ଏତିକି ଟିକେ,
ଉତ୍ତର ଦବ କଣ? ଏ ଭଳିଆ ମଣିଷ ପାଖରେ ଶବ୍ଦ ହିଁ ନାହିଁ।
ଶୁଣ ଶୁଣ, ତମ ମୁଣ୍ଡରେ ଏତିକି ଟିକିଏ ବି ବୁଦ୍ଧି ନାହିଁ।
ତମ କଥା ଶୁଣିବାକୁ ଚାହୁଁନି, ଚାହୁଁନି।
ତମେ ୟୁଟ୍ୟୁବରେ କାହିଁ ଭ୍ୟୁ ବଢ଼ୁନି, ସବସ୍କ୍ରାଇବ୍ ବଢ଼ୁନି କହିକି ଝଗଡ଼ା କରୁଛ। ମୋତେ ତ ହସ ଲାଗୁଛି ଛୋଟ ଛୁଆଙ୍କୁ।
ଏ ଚୁପ୍ ରୁହ, ଚୁପ୍ ରୁହ।
କଥା କହୁଛ, ସେତେବେଳୁ ଶୁଣିଲିଣି। ରଖ, ଫାଲତୁ କଥା କିଏ।
ତୋ ସହିତ ଯଦି ମୋର ଫ୍ରେଣ୍ଡସିପ୍ ନଥାନ୍ତା ନା, ମୁଁ ତୋତେ ଏବେ ଏଇ ମୁହୂର୍ତ୍ତରେ ଗୋଟିଏ କଥା କହିଥାନ୍ତି, ହେଲା। କିନ୍ତୁ ତୋ ସହିତ ମୋର ଫ୍ରେଣ୍ଡସିପ୍ ଯେହେତୁ ଏତେ ଦିନର, ମୁଁ ତୋତେ କହିପାରୁନି। ଆଉ ଏପର୍ଯ୍ୟନ୍ତ ତୋତେ ବହୁତ ସମ୍ମାନ ଦେଇକି କହୁଛି, ତୋର ବହୁତ ସମ୍ମାନ କରୁଛି, କିନ୍ତୁ ତୁ କ'ଣ କହୁଛୁ ମୁଁ ନିଜେ ଜାଣିପାରୁନି। ଆଉ ସେଇଥିପାଇଁ ତୋତେ ମୁଁ ବ୍ଲକ୍ କରିଥିଲି।
ଯାଉନ, ଯାହା ଯାହା ସୋସିଆଲ ମିଡିଆରେ ପକେଇଦବ, ଯାହାକୁ କହିବାର ଅଛି କହିଦବ, ମତେ କାହାର ଡର ପଡିନି ହେଲା। ଫ୍ରେଣ୍ଡ ମାନେ ଯାହା କରିବାର ଅଛି କରିବେ, ମତେ କିଛି ଡର ନାହିଁ।
ତୁ ରଖିଲୁ।
ଯାଅ ଯାଅ।
ତୁ ରଖେ। ଏତିକି କହିବି, ଜଗନ୍ନାଥ ତୋତେ ସଦ୍ବୁଦ୍ଧି ଦିଅନ୍ତୁ, ହେଲା। ଆଉ ୟାଠୁ ବେଶୀ କିଛି କହିପାରିବିନି। ତୁ ବହୁତ ଝଗଡ଼ା କଲୁ ସକାଳୁ।
ପାଗିଳିଟା ଆଉ।
ମୋର ଫୋନ୍ ଆସୁଛି, ତୁ କଲ୍ ରଖେ। ହଁ ଚନ୍ଦୁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲରେ ଅଛି, ଆଶା କରିବି ଆପଣମାନେ ବି ଭଲରେ ଥାନ୍ତୁ। ଆପଣ ସବୁ ଷ୍ଟୋରି ଶୁଣିଲେ, ଆପଣଙ୍କ ସାମ୍ନାରେ ସବୁ କଥା ଜାଣିଲେ। ଆକ୍ଚୁଆଲି କଥା ସେମିତି କିଛି ନାହିଁ। ଗୋଟିଏ ସାଙ୍ଗ ମୋର ଯେ, ସେମିତି କିଛି ନାହିଁ, ଛୋଟ ମୋଟ କଥାରେ ସେମିତି ବେଳେବେଳେ ଝଗଡ଼ା କରିଦିଏ। ପୁଣି 5 ମିନିଟ୍ ଯାଇନଥିବ, କ'ଣ ରାଗିଛୁ, କ'ଣ ହେଇଛି, ହଁ ତୋତେ କହିଦେଲି, ଏମିତି କରିକି ପୁଣି ଥରେ ସେ ସବୁବେଳେ ଏଇ ଟାଇପ୍ର। ତେଣୁ ମୁଁ ସବୁବେଳେ ତା ନମ୍ବରଟିକୁ ବ୍ଲକ୍ କରିଦିଏ। ସିଏ କାହା କାହା ପାଖରୁ, ତା ସାଙ୍ଗମାନଙ୍କ ପାଖରୁ ପୁଣି ଫୋନ୍ ମାଗିକି ଆଣେ, ଆଣିକି ପୁଣି ମୋତେ ଭିଡ଼ିଓ କଲ୍ କରିବ। ଆଉ ଏମିତି ସିଏ ବି ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି, କିନ୍ତୁ ଚ୍ୟାନେଲ୍ଟି କ'ଣ ପାଇଁ ଭ୍ୟୁ ଯାଉନି, କ'ଣ ପାଇଁ ତାକୁ ଆସେନି କିଛି, ସିଏ ବି ଜାଣିପାରୁନି। ଆଉ ବହୁତ ଲୋରେ ଅଛି ତ ସେଥିପାଇଁ। ସିଏ ଆମେ ଏକା ସାଙ୍ଗରେ ଚ୍ୟାନେଲ୍ଟି ଖୋଲିଥିଲୁ, ସିଏ ଭିଡ଼ିଓ ଫିଡ଼ିଓ ପକାଏନି, ତ ସିଏ ମୋତେ ସେଥିପାଇଁ ଝଗଡ଼ା କରୁଛି। ଆକ୍ଚୁଆଲି ସେମିତି କିଛି କଥା ନାହିଁ। ବହୁତ ଭଲ ପାଏ ସିଏ, ବହୁତ ସ୍ନେହ କରେ ସିଏ ମୋତେ। କିନ୍ତୁ ଅତି ଭଲ ପାଇବା, ଅତି ସ୍ନେହ ଯେଉଁଠି ଥାଏ ସେଠି ଝଗଡ଼ା ଥାଏ। କିନ୍ତୁ ମୁଁ ବ୍ଲକ୍ କରିଦିଏ ତାକୁ ସବୁବେଳେ, କାହିଁକିନା ମୁଁ ଦେଖେ ତା ମାଇଣ୍ଡଟା ପିଲାଳିଆମି, ସବୁବେଳେ ଛୋଟ ଛୁଆଙ୍କ ଭଳିଆ ସେବେ ସାଙ୍ଗେ ସାଙ୍ଗେ ଝଗଡ଼ା କରିଦେବ, ମୋତେ ବହୁତ କିଛି କହିଦେବ, ତାପରେ ପୁଣି ନର୍ମାଲ୍ ହେଇଯିବ, ତାପରେ ପୁରା କୁଲ୍ ହେଇଯିବ ସିଏ। ଆଉ ଢେର ସାରା ଭଲ ପାଇବା, ଇଏ ସେ ତୋତେ କହିଦେଲି, ରାଗିଛୁ, ଇଏ କରିଛୁ, ସିଏ କରିଛୁ, ଆଉ ତୋ ଛଡ଼ା ମୋର କିଏ ଅଛି, ଆଉ ଯେହେତୁ ତୋ ପାଖରେ ମୋର ସବୁବେଳେ ସବୁ ପ୍ରକାର ଅଧିକାର, ତୋତେ ସବୁରେ ଦେଖିଛି, ମା ବାପା ଭଉଣୀ ସାଙ୍ଗ ହିସାବରେ ତୋ ପାଖରେ ମୁଁ କହିଦିଏ, ଆଉ ଯେତେବେଳେ କୌଣସି ଟେନସନ୍ରେ ଥାଏ ତୋତେ ଝଗଡ଼ା ତୋ ସାଙ୍ଗରେ କରିଦିଏ କହିକିରି ମୋତେ ସବୁବେଳେ ସେ ଏମିତି କୁହେ। ଏବେ ଝଗଡ଼ା କଲା, 5 ମିନିଟ୍ ପରେ ପୁଣି ଥରେ ସିଏ ପୁରା କୁଲ୍ ହେଇକି ବହୁତ ଭୁଲ ମାଗିବ ଆଉ ହେଇଯିବ। ସେଥିପାଇଁ ମୁଁ ତା କଥା କେବେ ଧରେନି। ଆଉ ଗୋଟିଏ ଲୋକ ସିଏ, ତା ନିଷ୍ପାପ ମନ, ତା ମନ ଭିତରେ ଛନ୍ଦ କପଟ ଅହମ୍ଭାବ ନାହିଁ। ଯାହା ଶୁଣିଲେ ବହୁତ କଷ୍ଟ ଦେବ ସେ କଥା, ବହୁତ କଷ୍ଟ ଲାଗୁଛି ମୋତେ ସେ କଥା, କିନ୍ତୁ 5 ମିନିଟ୍ ପରେ ପୁଣି ତା'ର କଲ୍ ଆସିବ, ଆଉ ନାଇଁରେ ମୁଁ ବହୁତ ଟେନସନ୍ ଥିଲି, କହିଦେଲି, କ'ଣ କରିବି କହିକି ଏମିତି କହିବ। କାରଣ ବହୁତ ଭଲ ପାଏ, ବହୁତ ପୁରୁଣା ସମ୍ପର୍କ। ଦେଖନ୍ତୁ, କହୁ କହୁ ତା କଲ୍। ମୁଁ ଏବେ ହିଁ ତୋ କଥା କହୁଥିଲି ଆଉ ମୁଁ ଜାଣିଛି। ଦେଖନ୍ତୁ, ଏବେ ତୋରି କଥା ହିଁ କହୁଥିଲି, ଆଉ ଏବେ ବି ଭିଡ଼ିଓ ମୁଁ ବନ୍ଦ କରିନି। ତୋ ଫୋନ୍ ଆସିଲା, ମୁଁ କହିଲି ସେ ସବୁବେଳେ ମୋତେ ଏମିତି ରାଗରେ କହିଦିଏ, କିନ୍ତୁ ପୁଣି ଥରେ ଫୋନ୍ କରିବ ସିଏ। ଦେଖନ୍ତୁ, ଠିକ୍ ଅଛି, ମୁଁ ମୋତେ ଟିକେ ଟାଇମ୍ ଦେ, ମୁଁ ତୋ ସାଙ୍ଗରେ କଥା ହେଉଛି। ଠିକ୍ ଅଛି, ମୁଁ 5 ମିନିଟ୍ ପରେ ତୋତେ, ଦେଖନ୍ତୁ ମୋ ସାଙ୍ଗ, ଆଉ 5 ମିନିଟ୍ ପରେ ମୁଁ ତୋତେ କଲ୍ କରିବି, ହେଲା। ଟିକେ ରଖିଦେଉଛି, ତାପରେ ମୁଁ କଲ୍ କରିବି। ହଁ, ମୁଁ ଆପଣଙ୍କୁ କହୁଥିଲି ନା ଏଇ ବିଷୟରେ କି ସେମିତି କିଛି କଥା ନାହିଁ। ଆକ୍ଚୁଆଲି ବହୁତ ଭଲ ପାଇବା, ବହୁତ ସ୍ନେହ, ବହୁତ କ୍ଲୋଜ୍ ଫ୍ରେଣ୍ଡସିପ୍ ଆମର, ବହୁତ ପୁରୁଣା ସମ୍ପର୍କ ଆମର। ଏମିତି ସେ କୌଣସି ଟେନସନ୍ ଥିଲେ ମୋ ଉପରେ ରାଗିଯାଏ, କାହିଁକିନା ମୁଁ ତା କଥା ଧରେନି, କୌଣସି କଥାକୁ ମାଇଣ୍ଡ କରେନି। ସେ ହଠାତ୍ ରାଗିବ, 5 ମିନିଟ୍ ପରେ ପୁଣି ମୋତେ ଖୋଜିବ, ପ୍ରତି ମୁହୂର୍ତ୍ତ ମୋତେ ଖୋଜିବ, କାରଣ ପ୍ରତ୍ୟେକଟି କଥା ସେ ମୋ ଆଗରେ ସେୟାର କରେ, ସବୁ କଥା ମୋତେ ବିଶ୍ୱାସରେ କହେ, ଆଉ ମୁଁ ବି ତା ପାଖରେ ବିଶ୍ୱାସରେ ସବୁ କଥା କୁହେ।
ଆଉ ସିଏ ମୋତେ ନ ପଚାରିକି କୌଣସି କଥା କରେନି କି ମୁଁ ତାକୁ ନ ପଚାରିକି କୁହେନି। ଗୋଟେ ଆମର ନିବିଡ଼ ସମ୍ପର୍କ ଫ୍ରେଣ୍ଡସିପ୍ ଭିତରେ। ବନ୍ଧୁତା ଯଦି କରିବେ, ଏମିତି ବନ୍ଧୁତା କରନ୍ତୁ ଯେଉଁମାନେ ଅନ୍ତର ଭିତରୁ, ହୃଦୟ ଭିତରୁ ଗାଳି ଗୁଲଜ ଦେଇ ଦିଅନ୍ତି ବା ଅଭିମାନ କରନ୍ତି, ରାଗନ୍ତି, ସେ ହେଉଛି ପ୍ରକୃତ ବନ୍ଧୁ। ଆଉ ଯେଉଁମାନେ ଦେଖେଇ ହେବାର ଅଭିନୟ କରନ୍ତି, ସ୍ୱଭାବକୁ ପରିବର୍ତ୍ତନ କରନ୍ତି, ଦେଖେଇ ହୁଅନ୍ତି, ସେ କିନ୍ତୁ ପ୍ରକୃତ ବନ୍ଧୁତା ନଥାଏ ସେଥିରେ, ସେ ଲାଷ୍ଟିଂ କରେନି। ତେଣୁ ଆପଣମାନେ ଦେଖିଲେ ଏଥିରୁ କ'ଣ ଶିଖିବେ କ'ଣ ନାହିଁ ମୁଁ ଜାଣିନି। ଭାବୁଛି କିଛି ନା କିଛି ପ୍ରଭାବ ଯେଉଁମାନେ ଙ୍କର ଫ୍ରେଣ୍ଡସିପ୍ ଥିବ। ବିନା ସାଙ୍ଗରେ ଜୀବନର ସୁରୁବାତ ନାହିଁ। ଆପଣମାନେ ବି ଜାଣିଛନ୍ତି, ସାଙ୍ଗ ବିନା କୌଣସି ଜିନିଷ ସମ୍ଭବ ନୁହଁ। ଯଦି କେଉଁଠି ଦୁଃଖ ବାଣ୍ଟି ପାରିବେ, ଯଦି କାହା ଆଗରେ କାନ୍ଦି ପାରିବେ, ଯଦି କାହା ଆଗରେ ମନ କଥା କହିପାରିବେ, ସିଏ ହେଉଛି ସାଙ୍ଗ। ସାଙ୍ଗଠୁ ବଡ଼ ଜିନିଷ କିଛି ନାହିଁ। ବାପା ମାଆଙ୍କ ପରେ ଯଦି କେହି ଜୀବନର ସବୁଠୁ ବଡ଼ ଜିନିଷ କୁହାଯାଏ, ତାହେଲେ ସିଏ ହେଉଛି ବନ୍ଧୁତା, ସାଙ୍ଗ। ଆଉ ଏମିତି ଗୋଟେ ଲାଇଫରେ ସାଙ୍ଗ ବାଛନ୍ତୁ ଯିଏ ଆପଣଙ୍କ ବିଶ୍ୱାସର, ଭରସାର, ଆପଣଙ୍କ ଦୁଃଖର ସୁଖର ବନ୍ଧୁ ହେଇପାରିବ। କିନ୍ତୁ ଏମିତି ବନ୍ଧୁ ବାଛନ୍ତୁନୁ ଯିଏ ଆପଣଙ୍କ ପଛରେ ଆପଣଙ୍କ ତଣ୍ଟି କାଟିଦେବ। ବାସ୍, ଏତିକି କହିବାର ଥିଲା। ଭିଡ଼ିଓଟିକି ଆପଣ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏତିକି କହିବି, ପୁଣି ଥରେ ନେଇ ଆସିବି ପୁଣି ଗୋଟେ ମଜାଦାର ଭିଡ଼ିଓ ଆପଣଙ୍କ ସାମ୍ନାକୁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ନମସ୍କାର।